ମାଙ୍କ ଚଇତି ପର୍ବ ପାଇଁ ଉତ୍ସବ ମୁଖର ଘଟଗାଁ ପୀଠ। ସେ ନଡ଼ିଆ ରାଣୀ, ଘଟଗାଁ ଠାକୁରାଣୀ ମା ତାରିଣୀ। ସାରା ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରୁ ମା ତାରିଣୀଙ୍କ ମନ୍ଦିର ଅନ୍ୟତମ। 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ଚୈତ୍ର ମାସରେ ଚଇତି ପର୍ବ ପାଇଁ ଏବେ ଘଟଗାଁ ପୀଠ ଉତ୍ସବ ମୁଖର ହୋଇଉଠିଛି।
କଟକରୁ ଆସିଛନ୍ତି। କେମିତି କ'ଣ ମାଆଙ୍କର ଯେଉଁ ଚଇତି ପର୍ବ ପାଇଁ କେମିତି କ'ଣ ଶାନ୍ତି ଶୃଙ୍ଖଳା ଦର୍ଶନ କଲେ?
ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ, ଭେରି ଗୁଡ୍ ଆରେଞ୍ଜମେଣ୍ଟ। ଧନ୍ୟବାଦ କର୍ମକର୍ତ୍ତାମାନଙ୍କୁ।
ଶୃଙ୍ଖଳିତ ଦର୍ଶନ ହେଲା କି ନାହିଁ?
ହଁ, ଶୃଙ୍ଖଳିତ ଦର୍ଶନ।
ଆଜ୍ଞା।
ମୟୂରଭଞ୍ଜ କରଞ୍ଜିଆ।
କ'ଣ କହିବେ, ବର୍ତ୍ତମାନ ମାଆଙ୍କର ଚଇତି ପର୍ବ ଚାଲିଛି, ଏକୁ ନେଇ କ'ଣ କହିବେ?
ପ୍ରଶାସନକୁ ଧନ୍ୟବାଦ, ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରୁଛୁ।
କିଏ କିଏ ସବୁ ଆସିଛନ୍ତି? କିଏ କିଏ ସବୁ ଆସିଛନ୍ତି?
ସେ ସାର୍ ଆଉ ମ୍ୟାଡ଼ାମ୍ ବି
ଜି। ଆଜ୍ଞା, କଟକରୁ ଆସିଛନ୍ତି। ମାଆଙ୍କର ଦର୍ଶନ କଲେ, କେମିତି କ'ଣ ଫିଲ୍ କରୁଛନ୍ତି, କେମିତି ଅନୁଭବ ହେଉଛି?
କଟକ ଜିଲ୍ଲା ମାହାଙ୍ଗାରୁ ଆସିଥିବା
ଆଜ୍ଞା।
ଆପଣ ଯଥାଶୀଘ୍ର
ଯାହାକି କାହିଁ କେତେ ଦୂର ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଲୋକେ ଆସୁଥିବା ବେଳେ ଚଳିତ ବର୍ଷ 6 ଦିନ ଧରି ମାଙ୍କ ପୂଜାରେ ପାଇକ ଆଖଡ଼ା, ଘୋଡ଼ା ନାଚ, ଆଧ୍ୟାତ୍ମିକ ନୃତ୍ୟ, ଲୋକନୃତ୍ୟ, ମାଲଖମ୍ବ, ସମ୍ବଲପୁରୀ ନାଚ, ଭଜନ, ଜଣାଣ, ପ୍ରବଚନ ଚାଲିବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ବହୁ ଦୂରଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ଆସିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଥିବା ବେଳେ ଏହି ପର୍ବ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚଇତି ପର୍ବ ପାଳନ ହେଉଛି।
ଚଇତି ପର୍ବ ପାଇଁ
ନାଇଁ, ଭଲ ଦର୍ଶନ କଲେ, ଲୋକମାନେ ବି ପୁରା ଲାଇନରେ ଗଲେ ଆଉ ମାଆଙ୍କ ଦର୍ଶନ କରିକିରି ଆସିଲୁ।
କେତେ ଦିନ ପରେ ଯେ ମାଆଙ୍କର ଶୃଙ୍ଖଳିତ ଦର୍ଶନ ଏମିତି ପାଇଛନ୍ତି?
ଏଇଟା ଆମେ 16 ବର୍ଷ ପରେ ଆସିଲୁ।
ଆଜ୍ଞା।
ଆକ୍ଚୁଆଲି ଆଗରୁ ମୁଁ କେଉଁଝରରେ ରହୁଥିଲି ତ ମୁଁ ଯେତେବେଳେ ପାଇଁ ଆସୁଥିଲି, ଏବେ ଭୁବନେଶ୍ୱରରେ ରହୁଛି, ମୁଁ 16 ବର୍ଷ ପରେ ଆସିଲି।
କେମିତି କ'ଣ ପ୍ରସ୍ତୁତି ହେଇଛି?
ନାଇଁ, ବଢ଼ିଆ ପ୍ରସ୍ତୁତି, ବଢ଼ିଆ, ଏଥର ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ।
ଆଜ୍ଞା, ତାଳଚେର। କେମିତି କ'ଣ ମାଆଙ୍କର ଦର୍ଶନ କେମିତି କଲେ?
ବିଶେଷ ସତର୍କତା ଅବଲମ୍ବନ କରନ୍ତୁ।
अच्छे से ନା ଠିକ।
ଏଥିରେ ଶ୍ରୀ ସତ୍ୟସାଇ ସଂଗଠନ, ଓଡ଼ିଶା ପୋଲିସ, ତାରିଣୀ ଟ୍ରଷ୍ଟ ବୋର୍ଡ, ଗାୟତ୍ରୀ ସଂଗଠନ ପକ୍ଷରୁ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।